ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କେଉଁମାନେ ଆଗେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବେ? ତ ଦେଖନ୍ତୁ, କହିବାକୁ ଗଲେ 35 ଲକ୍ଷରୁ 37 ଲକ୍ଷ ହିତାଧିକାରୀ ସିଲେକ୍ଟ ହେଇଛନ୍ତି ଘର ପାଇବେ ବୋଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। କିନ୍ତୁ ସମସ୍ତଙ୍କୁ ଏକାବେଳେକା ଘର ଦିଆଯିବ ନାହିଁ। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ହିତାଧିକାରୀମାନଙ୍କୁ ଘର ଦିଆଯିବ, ପୁଣି ତାର ବର୍ଷ 10 ଲକ୍ଷ, ପୁଣି ତାର ବର୍ଷ 10 ଲକ୍ଷ। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି ଯେ ଟୋଟାଲ ଏତିକି ଲୋକଙ୍କୁ ଘର ଦିଆଯିବ, କିନ୍ତୁ ପ୍ରତିବର୍ଷ 10 ଲକ୍ଷ ହିତାଧିକାରୀମାନଙ୍କୁ ଘର ଦିଆଯିବ, ଯେଉଁଟାକୁ କେନ୍ଦ୍ର ମଞ୍ଜୁରୀ କରିଛନ୍ତି। ତେଣୁ 10 ଲକ୍ଷ ଯେଉଁ ଫାଷ୍ଟ ରହିବେ ହିତାଧିକାରୀ, କେଉଁମାନଙ୍କୁ ଘର ମିଳିବ ଆପଣମାନେ କିପରି ଜାଣିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ, ଯେଉଁମାନେ ଯୋଗ୍ୟ, ବର୍ତ୍ତମାନ ସର୍ଭେ ଲିଷ୍ଟ ଆସିଗଲା। ସର୍ଭେ ଲିଷ୍ଟର ଆପଣମାନେ କ'ଣ କରିବେ ନା, ଫଟୋ ଗୋଟେ ଉଠେଇକି ନିହାତି ଭାବେ ରଖିବେ, କାରଣ ସେ ଲିଷ୍ଟ କେତେବେଳେ ଚିରିଯିବ, ଆପଣମାନେ କହିବେ ହେ ମୋ ତାପରେ କିଛି ନାଁ ଆସିଥିଲା, ପ୍ରମାଣ କ'ଣ ନାଁ ଆସିଥିଲା। ଦେଖନ୍ତୁ, ଆପଣମାନେ ଯେଉଁ ଲିଷ୍ଟ ମରା ହେଇଛି, ଆପଣମାନେ ତା ଫଟୋ ରଖନ୍ତୁ, ତା ସହିତ ଆପଣ ଘରର ଭିଡ଼ିଓ କରନ୍ତୁ। ଯଦି ଆପଣ ଚାଳ ଘର, ଛପର ଘର, ଗରିବ ଲୋକ, ଭିଡ଼ିଓ କରିକି ରଖନ୍ତୁ, କାରଣ ସିଚୁଏସନ୍ ସମସ୍ତେ ଜାଣିବା ଦରକାର। ଏଇ ଜିନିଷ ରଖିବେ, ଠିକ୍ ଅଛି। ରଖିଲା ପରେ ଆପଣମାନେ କ'ଣ କରିବେ, ସେଇ ଜିନିଷକୁ ନେଇକି ଯଦି ଆପଣଙ୍କ ନାଁ କଟି ଯାଉଛି, ଯଦି କାରଣ ବହୁତ ସାରା କ୍ଷେତ୍ରରେ ଯିଏ ଲାଞ୍ଚ ନ ଦେଉଛି, ଯିଏ ବହୁତ ସାରା ଗରିବ ହିତାଧିକାରୀ କିଛି ମାନେ ଜାଣିପାରୁନି, ଘର ମିଳିଲା ନ ମିଳିଲା କିଛି ଏତେ ଆଇଡ଼ିଆ ନାହିଁ, ତାଙ୍କ ନାଁ କାଟି ଦେଉଛନ୍ତି। କାଟିକି ଯିଏ ପଇସା ଦେଉଛି ତାଙ୍କ ନାଁ ବସେଇ ଦେଉଛନ୍ତି। ତ ଏଇ କ୍ଷେତ୍ରରେ କ'ଣ ହେବ, ଯଦି କେହି କାଟି ଦେଉଛନ୍ତି, ଆପଣମାନେ ଯାଇକି ବିଡ଼ିଓ, ଜିଲ୍ଲାପାଳ, ନହେଲେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣିଲେ ଭାଗ ନେବେ। ଭାଗ ନେଲେ ଆପଣଙ୍କୁ ହୁଏତ ଲେଟ୍ରେ ମିଳିପାରେ ଘର, କିନ୍ତୁ 100% ମିଳିବ। ଆଉ ବାକି ଯେଉଁମାନଙ୍କ ଘର ନାଁ କଟିବନି, ଯେଉଁମାନେ ଠିକ୍ ପୁରା ଯୋଗ୍ୟ ହିତାଧିକାରୀ, ଠିକ୍ ଅଛି, ଆଉ ଯେଉଁମାନଙ୍କ ନାଁ ରହିବ, ସେମାନେ 100% ଫାଷ୍ଟ ପର୍ଯ୍ୟାୟରେ ଘର ପାଇଯିବେ। କିନ୍ତୁ କେଉଁମାନେ ପାଇବେ ଏକ୍ଜାକ୍ଟ କହିବା ଅସମ୍ଭବ ହେଇପଡ଼ିବ, କାରଣ କେଉଁମାନେ ପାଇବେ କେଉଁମାନେ ନ ପାଇବେ ସେଟା ଆପଣଙ୍କ ପଞ୍ଚାୟତ ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ସର୍ଭେ ଲିଷ୍ଟ ମରା ହେଲା ପରେ ଯେଉଁ ଅଧିକାରୀମାନେ ଯାଞ୍ଚରେ ଆସୁଛନ୍ତି, ଗ୍ରାମାଞ୍ଚଳରେ ଭିଜିଟ୍ କରୁଛନ୍ତି, ସେମାନଙ୍କ ଉପରେ ଡିପେଣ୍ଡ କରୁଛି ସେ କାହା ନାଁକୁ ରଖୁଛନ୍ତି, କାହା ନାଁକୁ କାଟି ଦେଉଛନ୍ତି, କାରଣ ତାଙ୍କ ସହିତ ଦଲାଲ ପୁରା ମ୍ୟାଚ୍, ଠିକ୍ ଅଛି। ହିତାଧିକାରୀଙ୍କ ସହିତ ଦଲାଲ ଯଦି କହୁଛି ୟା ନାଁରେ କାଟିଦେ, ସେ ବି କାଟି ଦେଉଛନ୍ତି। ବହୁତ ସାରା ହିତାଧିକାରୀ ଅଧିକାରୀ ଏମିତି ଦେଖିବା ପାଇଁ ମିଳୁଛନ୍ତି, କିଛି ଇଏ ଜିନିଷ ନୁହେଁ। ତେଣୁ ଯଦି ଭଲ ହିତାଧିକାରୀ ଯାଞ୍ଚ ପାଇଁ ଆସିବେ, ଆଉ ମନେ ରଖିବେ, ଯେଉଁ ହିତାଧିକାରୀ ଆପଣଙ୍କ ଘରକୁ ଯାଞ୍ଚ ପାଇଁ ଆସୁଛନ୍ତି, ସର୍ଭେ ଲିଷ୍ଟ ପରେ ଯାଞ୍ଚ କରିବାକୁ ଆସିଲେ ତାଙ୍କର ଏକ ଭିଡ଼ିଓ କରିକି ରଖିବା ପାଇଁ ପରାମର୍ଶ। କାରଣ ଭିଡ଼ିଓ କରିକି ରଖିବେ ଆଉ ତାଙ୍କୁ କହିବେ ଯେ ମୋତେ ଏଇଭଳିଆ 10 ବର୍ଷ ହେବ କି 2 ବର୍ଷ, 5 ବର୍ଷ, ଯାହା ସହିତ ଯାହା ପ୍ରୋବ୍ଲେମ୍, ଏଇଭଳି ଲିଷ୍ଟ ଆସୁଛି, ଘର ମିଳୁନାହିଁ କି ୱାର୍କ ଅର୍ଡ଼ର ମିଳୁନାହିଁ, ଏଇଭଳି କଟିଯାଉଛି ବାର ବାର, ତେଣୁ ମୁଁ ଆପଣଙ୍କର ଭିଡ଼ିଓଟି ରଖୁଛି। ଯଦି ମୋତେ ନେକ୍ସଟ ଟାଇମ୍ ମୋର ଯଦି ଆପଣ ତ ସର୍ଭେ କରିକି ଗଲେ, ଘର ଦେଖିକି ଗଲେ ମୋ ଚାଳ ଘର, ଯଦି ମୋତେ ୱାର୍କ ଅର୍ଡ଼ର ନ ମିଳିଲା ବା ୱାର୍କ ଅର୍ଡ଼ର ମୋତେ ନ ପଇସା ନ ମିଳିଲା, ତାହେଲେ ମୁଁ ଅଭିଯୋଗ କରିବି କି ଯାହା ଆପଣମାନେ ଆକ୍ସନ୍ ନେବେ ତାଙ୍କୁ କହିପାରିବେ। କାରଣ ଆପଣ ଯଦି ଭିଡ଼ିଓଟି ରଖିବେ, ତାଙ୍କ ଡର ରହିବ ଯେ ହଁ, ଇଏ ମୋ ଉପରେ ଆକ୍ସନ୍ ନେଲେ ତାଙ୍କର ଅଧିକାର ଚାକିରି ଯିବ, ତା ସହିତ ଯିଏ ଦଲାଲ ଥିବେ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। କିନ୍ତୁ ଯଦି ଆପଣମାନେ କିଛି ନ କହିବେ, ଚୁପଚାପ ରହିବେ, ଠିକ୍ ଅଛି, ତାହେଲେ ତାଙ୍କ ଉପରେ ଆକ୍ସନ୍ ହେବନି, ଯାହାଫଳରେ ସେମାନେ ନାଁ କାଟି ଦେଇପାରନ୍ତି, ରଖିପାରନ୍ତି। କିନ୍ତୁ ଯଦି ଆପଣ ଗୋଟେ ଭିଡ଼ିଓ ବନେଇକି ରଖିବା ପାଇଁ ପରାମର୍ଶ, କାରଣ ପରବର୍ତ୍ତୀ ସମୟରେ ଯଦି ଆପଣଙ୍କୁ ୱାର୍କ ଅର୍ଡ଼ର ନ ମିଳୁଛି, ତାହେଲେ ଆପଣମାନେ ସେଟାକୁ ନେଇକି କମ୍ପ୍ଲେନ୍ କରିପାରିବେ ଯେ ଏଇ ଅଧିକାରୀ ଯାଞ୍ଚ ପାଇଁ ଆସିଥିଲେ, ମୋତେ ଘର ମିଳିଲା ନାହିଁ। ଠିକ୍ ଅଛି, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓକୁ ସେୟାର କରିବେ। Thank you, Jay Jagannath.